ଅସହାୟ ମଞ୍ଜୁ ପୁର୍ତ୍ତୀର ଭଙ୍ଗା ଘର ଯୋଗୁଁ ପରପିଣ୍ଡାରେ କଟୁଛି ରାତି। ଚମ୍ପୁଆ ଏନ୍ଏସି 13 ନମ୍ବର ୱାର୍ଡର ରାମୁଲା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଦୃଶ୍ୟ। ପ୍ରାୟ ଏକ ବର୍ଷରୁ ଅଧିକ ଦିନ ହେବ ବର୍ଷାରେ ଘର ଭାଙ୍ଗିଯିବାରୁ ଦୁଇ ଛୁଆକୁ ନେଇ ଯେନତେନ ପ୍ରକାରେ ଦିନବେଳେ ମା ସମୟ ସହିତ ଦିନ ଅତିବାହିତ କରୁଥିବା ବେଳେ ରାତି ହେଲେ ପରିଚୟ ସାହି ଘରମାନଙ୍କରେ ମୁଣ୍ଡ ଗୁଞ୍ଜି ସମୟ ବିତାଉଥିବା ଜଣାଯାଇଛି। 3 ବର୍ଷ ତଳେ ବିଧବା ହେଲେ ମଧ୍ୟ ଆଜି ଯାଏ ବିଧବା ଭତ୍ତା ବା ସମାଜ ମଙ୍ଗଳ ସହାୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଦିନ ମଜୁରିଆ ଭାବେ ରୋଜଗାର କରି ଯାହା ଅର୍ଥ ପାଆନ୍ତି, ସେଥିରେ ନିଜେ ଓ ଦୁଇ ଶିଶୁ ପାଇଁ ଗୁଜୁରାଣ ମେଣ୍ଟାଉଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଏ ଅସହାୟକୁ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ମିଳିନି। ଏନେଇ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସେ ଭତ୍ତା ପାଇଁ ତୁରନ୍ତ କର୍ମଚାରୀଙ୍କୁ ମଞ୍ଜୁ ଘରକୁ ପଠାଇବା ସହିତ ଆବାସ ଯୋଜନା ପାଇଁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆବାସ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଏ ବିଷୟରେ ତ ଆଗରୁ ମୁଁ ଜାଣିନଥିଲି, ଆଜି ମୋ ନଲେଜକୁ ଆସିଲା। ମୁଁ ଖୁବ୍ ଶୀଘ୍ର ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଯାହା ଯାହା ସହାୟତା ସେ ପାଇବା କଥା ଆମେ ଚମ୍ପୁଆ ଏନ୍ଏସି ତରଫରୁ ଚେଷ୍ଟା କରିବା। ଆଜି ଆମର ପିଏଙ୍କୁ ପଠେଇକି ତାଙ୍କର ବିଧବା ଭତ୍ତା ପାଇଁ ଫର୍ମ ନେଇକି ଯାଇଛନ୍ତି। ଫର୍ମ ନେଇକି ଆସିଲା ପରେ ବିଧବା ଭତ୍ତା ଖୁବ୍ ଶୀଘ୍ର ମଞ୍ଜୁର କରିବା ପାଇଁ ଚେଷ୍ଟା କରିବା। ତାପରେ ତାଙ୍କ ଘର ନିର୍ମାଣ ପାଇଁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମଞ୍ଜୁର କରିବା ପାଇଁ ପ୍ରୟାସ କରିବା ଏବଂ ଉପରିସ୍ଥ କର୍ମଚାରୀଙ୍କୁ ମଧ୍ୟ ନିବେଦନ କରିବି, ଯଥାଶୀଘ୍ର ତାଙ୍କର ଏସବୁ ମଞ୍ଜୁର।
ଧନ୍ୟବାଦ।
ସ୍ୱାମୀ ଦୁର୍ଗାଚରଣ ପୂର୍ତ୍ତି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ 3 ବର୍ଷ ତଳେ ସ୍ତ୍ରୀ ମଞ୍ଜୁ, ଦୁଇ ପୁତ୍ର ନରେନ୍ଦ୍ର ଓ ମଣ୍ଟୁକୁ ଛାଡ଼ି ଚାଲିଗଲେ ଆରପାରିକୁ। ତାପରେ ଦୁଇ ଶିଶୁଙ୍କୁ ମଣିଷ କରିବା ଆଶା ନେଇ ମଜୁରିଆ କାମ କଲେ ମଞ୍ଜୁ। ମାତ୍ର ଦଇବ ଦୁଃଖର ବୋଝ ଉପରେ ନଳିତା ବିଡ଼ା ପରି ପ୍ରବଳ ବର୍ଷାରେ ଘର କାନ୍ଥ ଦବିଯାଇ ଫାଟି ଆଁ କରି ରହିଛି। ବାଉଁଶ ଠେସା ଦେଇ ଘରକୁ ରଖାଯାଇଥିଲେ ମଧ୍ୟ କାନ୍ଥ ପଡ଼ିଯିବାର ସମ୍ଭାବନା ରହିଛି। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।